କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଆଜି ସ୍ଥାନୀୟ ଭବାନୀପାଟଣା ଟାଉନ ହଲ୍ ଠାରୁ ବିଜୁ ମହିଳା ଜନତା ଦଳର କଳାହାଣ୍ଡି ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ରାଜ୍ୟ ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମହାଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତୃଣମୂଳକ ସ୍ତରରେ ଆଗାମୀ ଦିନରେ କିପରି ମହିଳା ସଂଗଠନ ଆହୁରି ସୁଦୃଢ଼ ହେବ, ସେ ନେଇ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ଏଥିରେ ସମ୍ମାନୀୟ ଅତିଥି ରୂପେ ମାନ୍ୟବର ଯୋଜନା ଏବଂ ସମନ୍ୱୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଭାଇ ଢୋଲକିଆ ଏବଂ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜୁନାଗଡ଼ ବିଧାୟକ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ, ଏହା ସହିତ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦେଶାଇ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହ ଦେଓ, ପୂର୍ବତନ ସଦର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ଉପସ୍ଥିତ ରହିଥିଲେ। ଏହା ସହିତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା, ଜିଲ୍ଲା କମିଟିର ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଲଲିତା ନାୟକ ପରିଚାଳନା କରିଥିଲେ।
ଆଜି ଆମେ କଳାହାଣ୍ଡି ଜିଲ୍ଲାରେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଆମେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କରୁଛୁ। ଯେହେତୁ ଆଜି ଆମର ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି, ପ୍ରତ୍ୟେକ ଜିଲ୍ଲା ପରିଷଦ, ପ୍ରତ୍ୟେକ ୱାର୍ଡ଼ରୁ, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା ସବୁଠୁ ଆମର ଯେତେ କାଉନସିଲର, ଚେୟାରପର୍ସନ, ବ୍ଲକ ଚେୟାରପର୍ସନ ସବୁ ଆସି ଉପସ୍ଥିତ ଅଛନ୍ତି। କିନ୍ତୁ ଆଜି ଆମର ମୁଖ୍ୟ ଆକର୍ଷଣ ହେଲା ଯେ ଆମର ସମ୍ମାନନୀୟ ରାଜ୍ୟ ସଭାନେତ୍ରୀ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି, ଶ୍ରୀମତୀ ସ୍ନେହାଙ୍ଗିନୀ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆଜି ମହିଳା ଯେନ୍ ଅଗ୍ରାଧିକାର ଦେଇ ଆସିଛନ୍ ଯେ ଆଗାମୀ ଦିନରେ କେମିତି ସବୁ ଜିଲ୍ଲାରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ମହିଳାମାନେ ସଂଗଠିତ ହେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଗୁଡ଼ାକ ଅଛି, ସମସ୍ତଙ୍କର ଘରେ ଘରେ, ସବୁ ପଞ୍ଚାୟତରେ, ସବୁ ଗାଁରେ, ସବୁ ବ୍ଲକରେ ପହଞ୍ଚାଇବେ, ତାର ସେଟା ମୂଳ ଉଦ୍ଦେଶ୍ୟ ହେଲା ଯେ ଆଜି ଆମର ବୈଠକ ବିଜୁ ମହିଳା ଜନତା ଦଳ।
Bureau report, News Alert 24x7.